ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ଓଲିଉଡ଼ ମସ୍ତିରେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଜାଣିଥିବେ, ଦଶହରା ବଜାରରେ ରିଲିଜ୍ ହେବାକୁ ଯାଉଛି ମନୋଜ ମିଶ୍ରଙ୍କର ଫିଲ୍ମ, ଯେଉଁ ଫିଲ୍ମର ଟାଇଟଲ୍ ହେଲା ଆଗ୍ନେ ୱେଡ୍ସ ମିନଲ। ତ ଫ୍ରେଣ୍ଡସ୍ ମାନେ, ମନୋଜ ମିଶ୍ର କହିଥିଲେ କି ସେ ଦଶହରା ବଜାରରେ ତାଙ୍କର ଫିଲ୍ମଟାକୁ ରିଲିଜ୍ କରିବାକୁ ଯାଉଛନ୍ତି। ତ ଫାଇନାଲି ଫ୍ରେଣ୍ଡସ୍ ମାନେ, ମନୋଜ ମିଶ୍ରଙ୍କର ଗୋଟିଏ ଆନାଉନ୍ସମେଣ୍ଟ ଭିଡ଼ିଓଟା ଆସିଯାଇଛି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭିର ଟାଇଟିଲ୍ ଯାହାକି ରଖାଯାଇଛି ଆଗ୍ନେ ୱେଡ୍ସ ମିନଲ, ଯେଉଁଟାକି ବହୁତ ଜବରଦସ୍ତ ଟାଇଟିଲ୍ ହେଇଛି। ଆପଣମାନେ ଜାଣିଥିବେ ଏହି ମୁଭିର କାହାଣୀ। ମନୋଜ ମିଶ୍ର କହୁଛନ୍ତି କି ଏହି ମୁଭି ଗୋଟିଏ ମାନେ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଯେଉଁକି ବାହା ହେଇଛି, ବାହା ହେଲା ପରେ ସେ କିଭଳି ଭାବରେ ଷ୍ଟ୍ରଗଲ୍ କରିଛି, ସେହି ବିଷୟରେ ସେହି କାହାଣୀଟି ଏହି ମୁଭିରେ ଦେଖିବାକୁ ମିଳିବ, ଯାହାକି ଓଡ଼ିଆ ଫିଲ୍ମ ଇତିହାସରେ ଗୋଟିଏ ବହୁତ ଜବରଦସ୍ତ କାହାଣୀ ହେବ ଓ କଣ୍ଟେଣ୍ଟଟା ବହୁତ ଜବରଦସ୍ତ ହେବ, ଏମିତି ଲାଗୁଛି। ତ ଫ୍ରେଣ୍ଡସ୍ ମାନେ, ଏହି ମୁଭିର ଗୋଟିଏ ଆନାଉନ୍ସମେଣ୍ଟ ଭିଡ଼ିଓଟା ଆସିଯାଇଛି ଆଉ ମନୋଜ ମିଶ୍ର ଲିଡ଼୍ରେ ଅଛନ୍ତି। ତ ଫ୍ରେଣ୍ଡସ୍ ମାନେ, ଦେଖାଯାଉ ଦଶହରା ବଜାରରେ କି କେତେ କମାଲ କରୁଛନ୍ତି ମନୋଜ ମିଶ୍ରଙ୍କର ଏହି ଫିଲ୍ମଟା, କେତେ ଧମାଲ କରୁଛି ଆଗ୍ନେ ୱେଡ୍ସ ମିନଲ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜାଣିଥିବେ, ଦଶହରା ବଜାରରେ ମେଗାଷ୍ଟାର ଅନୁଭବ ମହାନ୍ତିଙ୍କ ଫିଲ୍ମ ଆସିବାକୁ ଯାଉଛି ରାବଣ ଓ ଆଦିତ୍ୟ ମହାପାତ୍ରଙ୍କ ଫିଲ୍ମ ଆସିବାକୁ ଯାଉଛି ମନଷ୍ଟର, ଯେଉଁଟାକି ଥ୍ରୀ we class ହେବ। ତାପରେ ଦଶହରା ବଜାରରେ ତିନିଟି ବଡ଼ ବଡ଼ ଫିଲ୍ମ ଆସିବ। ଦେଖିବାକୁ ରହିଲା କି କେଉଁ ମୁଭିଟା ବକ୍ସ ଅଫିସରେ ବାଜି ମାରୁଛି, ଅନୁଭବ ମହାନ୍ତି ଜିତୁଛନ୍ତି ନା ଆଦିତ୍ୟ ମହାପାତ୍ର ନା ମନୋଜ ମିଶ୍ର। ତ ଫ୍ରେଣ୍ଡସ୍ ମାନେ, ମନୋଜ ମିଶ୍ରଙ୍କର ଏହି ଫିଲ୍ମର ଟାଇଟିଲ୍ ବା ଏହି ଫିଲ୍ମର ଯେଉଁ ଆନାଉନ୍ସମେଣ୍ଟ ଭିଡ଼ିଓଟା ଅଛି ଆଉ ତାଙ୍କର ଗୋଟେ ପୋଷ୍ଟର ମଧ୍ୟ ରିଲିଜ୍ କରିଛନ୍ତି, ଯାହାକି ବହୁତ ୟୁନିକ୍ ହେଇଛି, ବହୁତ ଡିଫରେଣ୍ଟ ହେଇଛି ଆଉ ଗୋଟିଏ ବହୁତ ସୁନ୍ଦର କାହାଣୀ ହେବାକୁ ଯାଉଛି। ଆଉ ଏହି ମୁଭିଟା ଯଦି ଭଲ କନସେପ୍ଟ ହେଲା, ଭଲ କାହାଣୀଟା ଯଦି ଦର୍ଶକମାନଙ୍କୁ କ୍ଲିକ୍ କରିଗଲା, ତାହେଲେ ସୁପର ଡୁପର ହିଟ୍ ହେବାକୁ କେହି ରୋକିପାରିବେ ନାହିଁ। ଦେଖାଯାଉ ଫ୍ରେଣ୍ଡସ୍ ମାନେ, ଏହି ମୁଭିର ଯଦି ବେଲେ ଟ୍ରେଲର ଆସିବ, ସଙ୍ଗ ଆସିବ, କେତେ ଇମ୍ପାକ୍ଟ କରିବ ଓଲିଉଡ଼ ଇଣ୍ଡଷ୍ଟ୍ରିରେ, ଦର୍ଶକମାନଙ୍କୁ କେତେ ଆଟ୍ରାକ୍ଟ କରିବ ଦେଖାଯିବ। ତ ଫ୍ରେଣ୍ଡସ୍ ମାନେ, ଅପେକ୍ଷା କରନ୍ତୁ, ଆଉ କିଛି ଦିନ ମଧ୍ୟରେ ମନୋଜ ମିଶ୍ରଙ୍କର ଆଗ୍ନେ ୱେଡ୍ସ ମିନଲର ଟ୍ରେଲର ମଧ୍ୟ ରିଲିଜ୍ ହେବ, ତାର ସଙ୍ଗ ଗୁଡ଼ିକ ମଧ୍ୟ ରିଲିଜ୍ ହେବ ଆଉ 10,000 ବଜାରରେ ସରଗରମ କରିବ ଫ୍ରେଣ୍ଡସ୍ ମାନେ ଏହି ଫିଲ୍ମଟା। ୱେଟ୍ କରନ୍ତୁ ଆପଣମାନେ। ତ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ମନୋଜ ମିଶ୍ରଙ୍କର ଏହି ଆଗ୍ନେ ୱେଡ୍ସ ମିନଲ ମୁଭିକୁ ନେଇକି, ଆପଣମାନେ ଆମର କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଓ ଆମର ଓଲିଉଡ଼ ମସ୍ତିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ। Thank you friends, Ollywood ମସ୍ତିରେ।